ନମସ୍କାର ଦର୍ଶକ ବନ୍ଧୁ, ପବିତ୍ର କାର୍ତ୍ତିକ ମାସରେ ସମସ୍ତ ଶୈବପୀଠ ଓ ଜଗନ୍ନାଥ ମନ୍ଦିରରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ତା ସହିତ ଅନେକ ପୂଜାର୍ଚ୍ଚନା ସହ ସଂକୀର୍ତ୍ତନ ଲାଗି ରହିଥିବା ଦେଖିବାକୁ ମିଳିଛି। ସେହିପରି ଗଜପତି ଜିଲ୍ଲାର ଆର୍ ଉଦୟଗିରି ବ୍ଲକ ଛେଲାଗଡ଼ଠାରେ ଥିବା କପିଳେଶ୍ୱରଙ୍କ ପୀଠରେ ଆଜି ଆରମ୍ଭ ହୋଇଯାଇଛି ହୋମଯଜ୍ଞ, ନାମଯଜ୍ଞ ଓ ଅନ୍ନଯଜ୍ଞ। ଟୁଲୁ ପୁରୋହିତଙ୍କ ମନ୍ତ୍ରପାଠରେ କମ୍ପି ଉଠୁଛି କପିଳେଶ୍ୱରଙ୍କ ମନ୍ଦିର ପ୍ରାଙ୍ଗଣ। ଶତାଧିକ ଭକ୍ତଙ୍କ ସମାଗମରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି କପିଳେଶ୍ୱରଙ୍କ ପୀଠ। ଏହି ହୋମଯଜ୍ଞ କାର୍ତ୍ତିକ ମାସ ସାରା ହେବା ସହ ଅନ୍ନଯଜ୍ଞ ମଧ୍ୟ ଲାଗି ରହିବ ବୋଲି କହିଛନ୍ତି ମନ୍ଦିର କମିଟି ବୃନ୍ଦ। ଏହା ଏକ ପ୍ରସିଦ୍ଧ ଓ ପ୍ରତ୍ୟକ୍ଷ ପୀଠ ହୋଇଥିବା ହେତୁ ଅଞ୍ଚଳ ତଥା ବହୁ ଦୂର ଦୂରାନ୍ତରୁ ଭକ୍ତଙ୍କ ସୁଅ ଛୁଟୁଛି। ମନ୍ଦିରଟି ରତଙ୍ଗ ପର୍ବତମାଳାରେ ଥିବାରୁ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ହୋଇ ରହିଛି। ଏଠାରେ ଠାକୁରଙ୍କ ଦର୍ଶନ ଲାଭ କରିବା ସହ ନିଜ ମନକୁ ଶାନ୍ତ ଓ ନିର୍ମଳ କରନ୍ତି। ଏହି ଉତ୍ସବ ଏହି ଅଞ୍ଚଳ ଆଖପାଖ ଗ୍ରାମରୁ ଶହ ଶହ ଭକ୍ତଙ୍କ ଯୋଗ ଦେଇ ଠାକୁରଙ୍କ ଆଶୀର୍ବାଦ ଲାଭ କରୁଥିଲେ। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।